ଏ ଜିଲ୍ଲାକୁ ଯେତେବେଳେ ପୁନର୍ବାର ଆସିବି, ମୁଁ କିଛି ନେଇକିରି ଆସିବି। ଏ ଜିଲ୍ଲାକୁ ବିକଶିତ କରିବାରେ, ବିକାଶ କରିବାରେ, ସମୃଦ୍ଧ କରିବାରେ ସେତେବେଳେ ମୁଁ ଆପଣମାନଙ୍କ ପାଖରେ କଥା କହିବି। ନୟାଗଡ଼ରେ ଶିଳ୍ପ ଆସିବ, କେବଳ ଚିନିକଳ ନୁହଁ, ତା ସହିତ ମଧ୍ୟ ନୟାଗଡ଼ରେ ଏଠି ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେବ। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତି ଜିଲ୍ଲାରେ ଶିଳ୍ପ ଆସିବ ଆଉ ନୟାଗଡ଼ରେ ବି ଶିଳ୍ପ ପ୍ରତିଷ୍ଠା ହେବ। 30 ଜିଲ୍ଲା ଭିତରୁ ଇଏ ନୟାଗଡ଼ ଗୋଟିଏ ଜିଲ୍ଲା, ଏଠି ଶିଳ୍ପ ହେଇନାହିଁ। ଚିନିକଳ ଆଗରୁ ଥିଲା, 2015 ପରେ ଆଉ ଚିନିକଳ ବନ୍ଦ ହେଇଯାଇଛି। ଚିନିକଳ ପ୍ରତିଷ୍ଠା ପାଇଁ ମୋତେ ବାରମ୍ବାର ଆମର ମାନ୍ୟବର ସାଂସଦ ସେ ଗୋଟାଏ ବହୁତ ବଡ଼ ଦାବିପତ୍ର ବି ଏଠି ମୋତେ ଲେଖିକି ଦେଇଛନ୍ତି। 5 ଥର ମନେ ପକେଇଲାଣି, ଏଟା କରିବା ପାଇଁ ପଡ଼ିବ ମୋହନ ଭାଇ, ଆଉ ନୟାଗଡ଼ରେ ଚିନିକଳ ହେବ ବୋଲି। ଏଣୁ ଚିନିକଳ କିଭଳି ଭାବରେ ଏଠି ହେବ, ସେଥିପାଇଁ ଜିଲ୍ଲାରେ ଜିଲ୍ଲାପାଳ ମଧ୍ୟ ଲାଗି ପଡ଼ିଛନ୍ତି, ମିଟିଂ ଫିଟିଂ କରି କେମିତି କରାଯିବ ବୋଲି ବିଧାୟକମାନେ ସମସ୍ତଙ୍କ ସହିତ ଆଲୋଚନା କରିକି ବହୁତ ବଡ଼ ମାହୋଲ ବନେଇଛନ୍ତି। ଆମେ କିଭଳି ଭାବରେ ଚିନିକଳକୁ ପୁନର୍ବାର ଆଉ ଥରେ ଏଠି ନୂଆ ରୂପରେ କରିବା, ଆଉ ସେଥିପାଇଁ ଗୋଟେ ପ୍ରସ୍ତୁତ ଜିଲ୍ଲାରେ ଚାଲିଛି। ଆଜି ମୋ କାନକୁ ଆସିଲା, ସାଂସଦ ମହାଶୟଙ୍କ ସମେତ ବିଧାୟକମାନେ ସମସ୍ତେ ଏ କଥାକୁ ସମର୍ଥନ କରୁଛନ୍ତି ଯେ କିଭଳି ଭାବରେ ଗୋଟେ ହେଇଯାନ୍ତା ଯଦି ଆମ ସମସ୍ତଙ୍କର ସମ୍ମାନ ରହିଯାଆନ୍ତା। ଚିନି କଳ ମୁଁ ସେଥିପାଇଁ ପ୍ରତିଶ୍ରୁତି ଦେଲି ଯେ 100% ହେବା ପାଇଁ ମୁଁ ତୁରନ୍ତ ମିଟିଂ ଡାକୁଛି ଭୁବନେଶ୍ୱରକୁ, ସେଇଠି ତାର ବିଚାର ହେବ, ଆଲୋଚନା ହେବ ଆଉ ନିଷ୍କର୍ଷ ବାହାରିବ। ଚାଷୀ ଯଦି ବାହାରିବେ ଆଖୁ ଚାଷ କରିବା ପାଇଁ, ଯଦି ଚାଷୀ ମୋତେ ପ୍ରତିଶ୍ରୁତି ଦେବେ ଯେ ଆମେ ଆଖୁ ଦେବୁ, ତାହେଲେ ନିଶ୍ଚିତ ଭାବରେ ଆଖୁ ଆସିଲେ ଚିନି ହେବ, ଚିନି କଳ ପ୍ରତିଷ୍ଠା ହେବ, ସେଥିରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। କିନ୍ତୁ ମୋତେ ଚାଷୀ ଆଗେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମେ ଏଠି ଆଖୁ ଚାଷ କରିବୁ। ଆଉ ଆଖୁ ଚାଷ ମଧ୍ୟ ସବୁଠାରୁ ଉତ୍କୃଷ୍ଟ ଜିଲ୍ଲା ବା ଜାଗା ହେଉଛି ଏ ଅଞ୍ଚଳ, ହେଉଛି ଆଖୁ ଚାଷ ପାଇଁ ସର୍ବୋତ୍କୃଷ୍ଟ ଜାଗା। ନିଶ୍ଚିତ ଭାବରେ ଏଇଟା ମୁଁ କହିବି, ଆଗରୁ ବହୁତ ଭଲ ଆଖୁ ଚାଷ ବି ଏଠି ଚାଷ ହେଉଥିଲା ଏବଂ ଆପଣମାନେ ଆଜି ଦିନରେ ମଧ୍ୟ ଯେଉଁ ଆଖୁ ଚାଷ ହେଉଛି, ଆଜି ବି ଆପଣମାନେ ଆସିକା ଚିନି କଳକୁ ଏଇଠୁ ଆଖୁ ପଠେଇଲେ ଯାଇକି ସେ ଆଖୁ ଗଲେ ଯାଇକିରି ଆସିକା ଚିନି କଳ ଚାଲୁଛି ଆଉ ସେଠି ଚିନି ବାହାରୁଛି, ନହେଲେ ଆସିକା ଚିନି କଳ ମଧ୍ୟ ବନ୍ଦ ହେଇଯିବ। ଏଣୁକରି ଆପଣମାନଙ୍କୁ ସେଇ ଆଖୁ ଚାଷକୁ ଆମେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବୁ। ତା ପାଇଁ ମଧ୍ୟ ଏକ ସ୍ପେଶାଲ ପ୍ୟାକେଜ କରୁଛୁ, ଚାଷୀଙ୍କୁ ସମ୍ପୂର୍ଣ୍ଣ ସହାୟତା ଦେବୁ ଏବଂ ଆପଣମାନେ ମଧ୍ୟ ତାକୁ ନିଶ୍ଚିତ ଭାବରେ ଏଥିରେ ସହଯୋଗ କରିବେ ବୋଲି ମୁଁ ନିଶ୍ଚିତ ଭାବରେ ଦୃଢ଼ ଆଶା ଅଛି। ଏଣୁ ଆପଣମାନେ ସମସ୍ତେ ଆଗାମୀ ଦିନରେ ଯେଉଁ ଆଶା ଭରସା ରଖିକରି ଆଜି ନୂଆ ସରକାରକୁ ଆଣିଛନ୍ତି, ଡବଲ ଇଞ୍ଜିନ ସରକାରକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ଦ୍ୱିଗୁଣା ଲାଭ ପାଇବେ। ଓଡ଼ିଶାର ବିକାଶକୁ ଆମେ ତ୍ୱରାନ୍ୱିତ କରିବୁ ଆଉ ସେଥିପାଇଁ ନିରନ୍ତର ଭାବରେ ଆମ ସରକାର ଉଦ୍ୟମ ଜାରି ରଖିଛନ୍ତି। ଆଗାମୀ ଦିନରେ ଯେତେବେଳେ ମୁଁ ଆସିବି ଆପଣଙ୍କର ଜିଲ୍ଲାକୁ, ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଯେତେବେଳେ ପୁନର୍ବାର ଆସିବି, ମୁଁ କିଛି ନେଇକିରି ଆସିବି। ଏ ଜିଲ୍ଲାକୁ ବିକଶିତ କରିବାରେ, ବିକାଶ କରିବାରେ, ସମୃଦ୍ଧ କରିବାରେ ସେତେବେଳେ ମୁଁ ଆପଣମାନଙ୍କ ପାଖରେ କଥା କହିବି।